ଯୋଉ ପଞ୍ଜିକା ପ୍ରଚଳନ ହେଲା, ପ୍ରଥମେ ଜାଣିବା ଯେ କୋଉ କୋଉ ରାଶିର ଶୁଭ ଆଉ କଣ କେମିତି ରହିବ ଏ ବର୍ଷ?
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଏହି ଅବସରରେ ଆମର ନୂତନ ପଞ୍ଜିକା ଆରମ୍ଭ ହେଉଛି। ଏହି ନୂତନ ପଞ୍ଜିକାରେ କେଉଁ ଦିନ ବିବାହ ହେବ, କେଉଁ ଦିନ ବ୍ରତଘର ଅଛି ଏବଂ କେଉଁ ଦିନ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏବଂ ଶ୍ରାଦ୍ଧ, ଭଲ ମନ୍ଦ ଦିନ ଏସବୁର ଏଥିରେ ନିର୍ଦ୍ଧାରଣ କରାଯାଇଛି। ଏଥିସହିତ କେଉଁ ରାଶିର ବ୍ୟକ୍ତିମାନଙ୍କର କେତେ ଆୟ, କେତେ ବ୍ୟୟ, ତାହା ମଧ୍ୟ ଏଠାରେ ଉଲ୍ଲେଖ ରହିଛି। ଆମେ ଏହାକୁ ଲକ୍ଷ୍ୟ କଲେ ଜାଣିବା ଯେ ମେଷ ରାଶିର ବ୍ୟକ୍ତିଙ୍କର 14 ଆୟ 2 ବ୍ୟୟ, ବୃଷଙ୍କର 8 ଆୟ 5 ବ୍ୟୟ, ମିଥୁନ 14 ଆୟ 4 ବ୍ୟୟ, କର୍କଟ 8 ଆୟ 3 ବ୍ୟୟ, ସିଂହ 11 ଆୟ 2 ବ୍ୟୟ, କନ୍ୟା 14 ଆୟ 4 ବ୍ୟୟ, ତୁଳା 8 ଆୟ 5 ବ୍ୟୟ, ବିଛା 14 ଆୟ 2 ବ୍ୟୟ, ଧନୁ 11 ଆୟ 4 ବ୍ୟୟ, ମକର 5 ଆୟ 5 ବ୍ୟୟ, କୁମ୍ଭ ମଧ୍ୟ 5 ଆୟ 5 ବ୍ୟୟ ଏବଂ ମୀନ ରାଶି 11 ଆୟ 4 ବ୍ୟୟ। ଏଇଭଳି ଭାବରେ ଆୟ ବ୍ୟୟର ହିସାବ ମଧ୍ୟ ବିଂଶୋତ୍ତରୀ ମତରେ ଏଠାରେ ଉଲ୍ଲେଖ କରାଯାଇଛି।
ଅନ୍ୟପଟେ ଦେଖିବା ଯଦି ଦେଶ ରାଜ୍ୟର ଭବିଷ୍ୟତ।
ଯେ ଆମର ସାରା ବିଶ୍ୱରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଯାଇଛି, ଆମେରିକା ତାର ପ୍ରାଧାନ୍ୟ ବିସ୍ତାର କରିବ। ମୁସଲମାନ କଣ୍ଟ୍ରିମାନେ ସେମାନେ ମଧ୍ୟ ଅଶାନ୍ତ ଭିତରେ ଏକ ଗତି କରିବେ। ପରସ୍ପର ଭିତରେ କଳହ, ଅବିଶ୍ୱାସ ଏଭଳି ଭାବରେ ଦେଖାଯିବ। ଯେହେତୁ ଏ ଚଳିତ ବର୍ଷ ରବି ହେଉଛନ୍ତି ରାଜା, ବୁଧ ହେଉଛନ୍ତି ମନ୍ତ୍ରୀ, ପୁରୋହିତ ହେଉଛନ୍ତି ଶନି। ତେଣୁ ଏଇ ଗ୍ରହମାନଙ୍କର ସ୍ଥିତିକୁ ନେଇକି ଲକ୍ଷ୍ୟ କଲେ ବିଶ୍ୱରେ ଅଶାନ୍ତି ସୃଷ୍ଟି ହେବାର ବହୁ ସମ୍ଭାବନା ରହିଛି। ଏବଂ ଭାରତବର୍ଷରେ ମଧ୍ୟ ଯିଏ ରାଜତ୍ୱ କରୁଛନ୍ତି, ଯିଏ ସତ୍ତାରେ ଅଛନ୍ତି, ସେ ମଧ୍ୟ ବହୁ ଲୋକାଭିମୁଖୀ ଯୋଜନା ଆଣିବେ, ଯାହାଫଳରେ ସମସ୍ତେ ତାଙ୍କ ପ୍ରତି ଆକୃଷ୍ଟ ହେବେ ଏବଂ ବିରୋଧୀମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ବିରୋଧ ଭାବ ରହିବ। ସେମାନଙ୍କର ଦଳରେ ଅଦଳ ବଦଳ ହେବାର ମଧ୍ୟ ବହୁ ସମ୍ଭାବନା ରହିଛି। ଏବଂ ଓଡ଼ିଶାର ସ୍ଥିତିକୁ ଯଦି ଆମେ ଲକ୍ଷ୍ୟ କରିବା, ଯେହେତୁ ଶନି ରହିଛନ୍ତି ଗୋଟିଏ ରାଶିରେ ବର୍ଷ ପର୍ଯ୍ୟନ୍ତ, ତେଣୁ ଏଠାରେ ଅଗ୍ନିଭୟ ଏବଂ ଚୌର ଡକାୟତମାନଙ୍କର ମଧ୍ୟ ପ୍ରାଦୁର୍ଭାବ ହେବ ଏବଂ ତା ସହିତ ଭୂକମ୍ପ ହେବାର ମଧ୍ୟ ସମ୍ଭାବନା ଅଛି। ଏବଂ ବିରୋଧୀମାନେ ବିରୋଧ ପ୍ରଦର୍ଶନ କରିବେ ଏବଂ ସେମାନେ ନିଜର ଆଧିପତ୍ୟ କିଭଳି ଭାବରେ ବିସ୍ତାର ଲାଭ କରିବେ ଭବିଷ୍ୟତରେ, ସେଥିପାଇଁ ସେମାନେ ଯତ୍ନବାନ ହେବେ। ଚଳିତ ବର୍ଷ ଯେହେତୁ ବୃଷ୍ଟିପାତ ସ୍ୱଳ୍ପ ହେବ, ତେଣୁ କୃଷି କ୍ଷେତ୍ରରେ ମଧ୍ୟ ହାନି ହେବାର ବହୁ ସମ୍ଭାବନା ରହିଛି। ଏଭଳି ଭାବରେ ଓଡ଼ିଶାରେ ମଧ୍ୟ ସ୍ଥିତି ରହିଛି। ଏହି ପଞ୍ଜିକାରେ ଅନ୍ୟାନ୍ୟ ସମସ୍ତ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଉପରେ ମଧ୍ୟ ରହିଛି। ଚଳିତ ବର୍ଷ ଦୁଇଟି ସୂର୍ଯ୍ୟପରାଗ, ଦୁଇଟି ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ ସାରା ବିଶ୍ୱ ପାଇଁ, କିନ୍ତୁ ତାହା ବିଦେଶରେ ଦେଖାଯିବ, ଭାରତ କିମ୍ବା ଓଡ଼ିଶାରେ ଏହା ଦୃଶ୍ୟମାନ ହେବ ନାହିଁ। ତେଣୁ ଆମର ଏଇ ଯେଉଁ ସୂର୍ଯ୍ୟପରାଗ ଆସିଲେ, ଚନ୍ଦ୍ରଗ୍ରହଣ ଆସିଲେ ଯେଭଳି ଭାବରେ ବାଦ ବିବାଦ ସୃଷ୍ଟି ହୁଏ, ସେ କଳହ ଏ ବର୍ଷ ହେବାର ନାହିଁ। ତେଣୁ ଚଳିତ ବର୍ଷ ଯେହେତୁ ଏହି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଭାରତକୁ, ଓଡ଼ିଶାକୁ ଦୃଶ୍ୟମାନ ହେବ ନାହିଁ।